ନୟାଗଡ଼ ଜିଲ୍ଲା ରଣପୁରର ପଞ୍ଚୁଦୋଳ ପଡ଼ିଆଠାରେ ମା ମଣିନାଗ ଭଲିବଲ ଆସୋସିଏସନ ତରଫରୁ ରାଜ୍ୟସ୍ତରୀୟ ଏକଦିବସୀୟ ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ। ସେଗୁଡ଼ିକ ହେଲେ Nagpur club, Odisha police club, Tribeni club, sports hostel, Bhubaneswar. ପ୍ରଥମ ରାଉଣ୍ଡରେ ଚାରୋଟି ଯାକ ଦଳ ପରସ୍ପରକୁ ଭେଟି କଡ଼ା ଟକ୍କର ଦେଇଥିଲେ। ଶେଷରେ ତ୍ରିବେଣୀ କ୍ଲବ ଏବଂ ସ୍ପୋର୍ଟସ ହଷ୍ଟେଲ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ସ୍ପୋର୍ଟସ ହଷ୍ଟେଲ 4-1 ଗୋଲରେ ଜିତି ନେଇଥିଲା। ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲ ଚମ୍ପିଆନ ହୋଇ 10,000 ଟଙ୍କାର ଅର୍ଥରାଶି ପାଇଥିଲା ଓ ତ୍ରିବେଣୀ ମାଇନ୍ସ କେଉଁଝର ରନର୍ସ ଅପ୍ ହୋଇ 8,000 ଟଙ୍କା ଅର୍ଥରାଶି ପାଇଥିଲା। ଏହି ଖେଳକୁ ପରିଚାଳନା କରିଥିଲେ ଜାତୀୟ ସ୍ତରର ଚାରିଜଣ ରେଫରି। ଏହି ଟୁର୍ଣ୍ଣାମେଣ୍ଟକୁ ଅଞ୍ଚଳର ହଜାର ହଜାର ଦର୍ଶକ ଉପଭୋଗ କରିଥିଲେ, ଯାହାର ମୁଖ୍ୟ ଆକର୍ଷଣ ଥିଲା ଚିୟର୍ସ ଗାର୍ଲଙ୍କ ମନମୋହିତ ନୃତ୍ୟ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଣପୁରର ବିଧାୟକ ସତ୍ୟନାରାୟଣ ପ୍ରଧାନ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହ ଜଣାଇ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଜେଡି ଯୁବ ନେତା ଲିଙ୍ଗରାଜ ନାୟକ, ଦେବାଶିଷ ପଟ୍ଟନାୟକ, ସ୍ୱର୍ଣ୍ଣ ପ୍ରକାଶ ରାଉତରାୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆସୋସିଏସନର ସଭାପତି ଦୀପକ ସେଠ, ଆକାଶ କୁମାର ସ୍ୱାଇଁ, ମିଟୁ ପଟ୍ଟନାୟକ, ଦେବାଶିଷ ଦାସ ଆଦି ସହଯୋଗ କରିଥିଲେ।
ଆଜି ଆମେ ଆସି ପହଞ୍ଚିଥିଲୁ ମା ମଣିନାଗ ଭଲି ଆସୋସିଏସନର ଯିଏ ଆବାହକ ଅଛନ୍ତି, ସେ ଆଜି ଗୋଟେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ।
6-2,
ଏଥିରେ ବହୁ ରାଜ୍ୟସ୍ତରୀୟ ଆସି ଖେଳାଳି ଆସି ଖେଳୁଛନ୍ତି।
side over, 9-8।
ତାଙ୍କୁ ଟିକେ ପଚାରି ବୁଝିବା ସେ କେମିତି ଆରମ୍ଭ କଲେ ଆଉ କ'ଣ ପାଇଁ ଆରମ୍ଭ କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ ଅଛି, ଟିକେ ପଚାରି ବୁଝିବା। ଆଜ୍ଞା, ଆପଣ ଯେଉଁ ଆଜି ଯେଉଁ ଭଲିବଲ ଆସୋସିଏସନ କ୍ରୀଡ଼ା ଆରମ୍ଭ କରିଛନ୍ତି, ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛନ୍ତି, ଟିକେ ତା ବିଷୟରେ ଟିକେ କୁହନ୍ତୁ।
ବିଳମ୍ବରେ ହେଲେ ମଧ୍ୟ ଖେଳ ଆଜି ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ସରିବ।
ମୁଁ ଛୋଟ ମୋଟ ଆଗରୁ ଭଲି ଟୁର୍ଣ୍ଣାମେଣ୍ଟ କରେ ବାଘସାନ୍ଦ ଓଡ଼ିଆଠାରେ।
Point Bhubaneswar 10-9.
ମୋତେ ବହୁତ ଭଲ ଲାଗେ ଭଲି ଟୁର୍ଣ୍ଣାମେଣ୍ଟ ବୋଲି। ଆଜି ପଞ୍ଚୁଦୋଳ ପଡ଼ିଆଠାରେ ଅନୁଷ୍ଠାନ କରିବାକୁ ମୋତେ ବହୁତ ଖୁସି ଲାଗୁଛି। ଆଉ ବହୁତ ମୋତେ ସାହାଯ୍ୟ କରିଛନ୍ତି, ଯେ କି ଦୀପକ ଭାଇ ସାହାଯ୍ୟ କରିଛନ୍ତି, ସଭାପତି,
Point to Triveni 9-10.
ଆଉ ମିଟୁ ଭାଇ ଯେ କି ଆମର ସେକ୍ରେଟାରୀ, ଆଉ ଏଣ୍ଡୁଦା ଆଉ ଦିଲୁ ବଡ଼ାବା, ବହୁତ ଜଣ ସାହାଯ୍ୟ ହେତୁ ଆଜି ଏଇ ଭଲି ଟୁର୍ଣ୍ଣାମେଣ୍ଟଟି ଆୟୋଜନ ହେଇଛି।
Very good point.
ଧନ୍ୟବାଦ।
Point
ଆଜି ତ ଆମେ ବହୁତ ଖୁସି ଅଛୁ। ଯାଉ ଏ ପ୍ରୋଗ୍ରାମ ଗୋଟେ ବହୁତ ଭଲ ଜିନିଷ, ଏଇ ଭଲିବଲ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜକ ଯେଉଁମାନେ ଅଛନ୍ତି ଆମର, ବାକି ଆମର ଦର୍ଶକମାନେ ଏଠି ବହୁତ ଅଛନ୍ତି, ବହୁତ ଉତ୍ସାହିତ।
side over point 12-13.
ଆପଣମାନେ ଦେଖିପାରୁଥିବେ କେତେ ଜୋରେ ତାଳି ମାଡ଼ ହେଉଛି ଆଉ ଚାରିପଟେ ବହୁତ ଦର୍ଶକମାନେ ଅଛନ୍ତି। ଆଉ ଆମର ସାମ୍ବାଦିକ ଭାଇମାନେ ଆଉ ଯେଉଁମାନେ ଏଇ ପ୍ରୋଗ୍ରାମକୁ ଆଗକୁ ଆଗକୁ ନେବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି, ଯେଉଁମାନେ ଆଗକୁ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ଆଉ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ପ୍ରୋଗ୍ରାମ ସେମିତି ପ୍ରତିବର୍ଷ ହେଇଥାଉ ଆଉ ସମସ୍ତେ ସହଯୋଗ କରିଥାନ୍ତୁ। ଆମେ ବହୁତ ଖୁସି ଅଛୁ ଆଉ ବହୁତ ଆନନ୍ଦିତ ଅଛୁ।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।